ନମସ୍ତେ, ମୁଁ ଆପଣଙ୍କୁ ଅଜୟ ଶ୍ରୀମଦ୍ ଭାଗବତ ଗୀତା 24, 25 ନମ୍ବର ଶ୍ଲୋକଟିଏ କହିଥିଲି। ଆଜି 27, 28, 29 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 27 ନମ୍ବର। ତାନି ସମୀକ୍ଷ୍ୟ କୌନ୍ତେୟ ସର୍ବାନାଂ ବନ୍ଧୂନାମଭ୍ୟସ୍ଥିତାନାଂ କୃପୟା ପରୟା ବିଶିଷ୍ଟେ ବିଷୀଦନ୍ତୀଦମଭ୍ୟବ୍ରବୀତ୍। ଏହାର ଅର୍ଥ ହେଲା, ସେହି ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହେଇଗଲେ ଏବଂ ବିଷାଦଗ୍ରସ୍ତ ହେଇ କହିଲେ। ତାପରେ ଶ୍ଲୋକ ହେଲା 28, 29। ଅର୍ଜୁନ ଉବାଚ ଦୃଷ୍ଟ୍ୱା ସୁଜନଂ କୃଷ୍ଣ ଯୁଯୁତ୍ସବଂ ସମପ୍ରାଞ୍ଚିତଂ ସିଦ୍ଧ୍ୟନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତେ ବେପତ୍ୱଶ୍ଚ ଶରୀରେ ମେ ରୋମାଂସି ଚ ଜାୟତେ। ଆର ଅର୍ଥ ହେଲା, ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧକ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହେଇଥିବା ଏହି ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟକୁ ଦେଖି ମୋର ଅଙ୍ଗ।